ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ। ସକାଳୁ ସକାଳୁ ମୋ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଇଯାଇଛି। ସକାଳୁ ନାହିଁ, ବାଜିଗଲାଣି 10। ଆଉ ପଛରେ ଯେଉଁ ଲାଉଡ଼ ସ୍ପିକର ବାଜୁଛି, ସେଇଟା ହେଲା ମୋ କାକାଙ୍କ ପୁଅ, ସାନ ଭାଇ ଜଣଙ୍କର ବାହାଘର ହେଉଛି ଆଉ ଆଜି ଭୋଜି ଅଛି। ଆମ ଘରକୁ ବି ଆଜି ଜଣେ କୁଣିଆ ପଳେଇ ଆସିଛନ୍ତି। କୁଣିଆ ପଳେଇ ଆସିଛନ୍ତି କହିଲେ ମୋ ଭଉଣୀର ଶାଶୁ ବୁଢ଼ୀ। ଆଉ ଏଇ 23 ତାରିଖ ନା 22 ତାରିଖ we blessed a new ଭଣଜା ଛୁଆ, ଗୋଟେ ନୂଆ ଭଣଜା ଛୁଆ, ବୁଝୁଛ ତ? ସେଥିପାଇଁ ଆସିଛନ୍ତି ଯେହେତୁ ଟିକେ ଭଲ ମନ୍ଦ କରିବା, ଛକ ଆଡ଼େ ଟିକେ ଯିବା, ଚିକେନ୍ ଫିକେନ୍ ଟିକେ ନେଇ ଆସିବା। ଆଜି ବି କରେଣ୍ଟ ନାହିଁ, ହେଲେ ବି କାଲି ଯେହେତୁ ଡାଟା ବାଲାନ୍ସ ମୋର ନଥିଲା, ଫୋନ୍ ଫାନ୍ କିଛି ୟୁଜ୍ କରିନି, 80% ଚାର୍ଜ ଅଛି। ଆଉ ଆଜି ଟିକେ ଜଲ୍ଦି ଭିଡ଼ିଓଟା ଅପଲୋଡ଼ କରିଦେବା ୟୁଟ୍ୟୁବରେ 4ଟା 5ଟା ସୁଦ୍ଧା। ଆଉ ରଖିବାନି କି ଆଜି ଭିଡ଼ିଓ କାଲିକୁ ଅପଲୋଡ଼ କରିବା, ସେମିତି ତ ଆଉ ହେବନି। କାରଣ ଏଇଟା ଆସିଗଲାଣି ଆମର ଆଷାଢ଼ ମାସ। ଆଷାଢ଼ ମାସରେ ତ ବର୍ଷା ପ୍ରବଳ, ବର୍ଷା ଘଡ଼ଘଡ଼ି ହେଲେ ତ ପାୱାର କଟ୍। ଆଉ ପୁଣି ଦେଖେଇଲାଣି କ'ଣ 28ରୁ ପୁଣି ଲଘୁଚାପ ଅଛି। ମୋତେ ଲାଗୁଛି ମୋତେ ସିଫ୍ଟ ହେବା ପାଇଁ ପଡ଼ିବ କେଉଁଝର, ମାନେ ଘରୁ କେଉଁଝରକୁ। କେଉଁଝରରେ ଅବଶ୍ୟ କିଛି ଟାଇମ୍ ରୁହେ, ଏତେ ଟାଇମ୍ ପାୱାର କଟ୍ ହୁଏନି। ସେଇଠି ଟିକେ ମାର୍ବଲ କାମ ଚାଲିଥିଲା, ଟାଇଲ୍ସ କାମ। ସେଇଠି ଦାଦା ନାନା ଅଛନ୍ତି, ସାନ ଦାଦା, ସାନ ନାନା। ହଁ, କାଲି ଯାଇଥିଲି, 90% ସରିଯାଇଥିଲା। ସେଇଠି ଯାଇକି ପେଟେଇବା। ଆଉ ଏବେ ଆମେ ଯିବା, ପଇସା ପଳେଇ ଆସିଲାଣି, ଚିକେନ୍ ଟିକେ ନେଇକି ପଳେଇ ଆସିବା। ଆମ ବାଇକ୍ ବାହାରି ଯାଇଛି। ଯେହେତୁ ଡିଲକ୍ସ ନାହିଁ, ସବୁବେଳେ ଏଇ ବାଇକ୍ଟା ବାହାର କଲାବେଳକୁ ମୋତେ ପେଞ୍ଚେ ହେଇତେ ପଡ଼ୁଛି। ପେଞ୍ଚେ ହେଇତେ କହିଲେ ମୋତେ ଟିକେ ଅଖାଡ଼ୁଆ ଲାଗୁଛି ସବୁବେଳେ ଏଇ ବାଇକ୍ରେ ଯିବା ପାଇଁ ଛକକୁ। ଆଉ ଦିନରେ ଦୁଇଥର, ତିନିଥର, ଚାରିଥର। ଏପଟେ ବଡ଼ ବାବୁ ଆମର ବାହାରି ଯାଇଛି ମୋ ସହ ଛକକୁ ଯିବା ପାଇଁ। ସେପଟେ ସାନ ବାବୁ, ସେ ତାର JCB driver ହେଇଯାଇଛି। ଯେହେତୁ ଓଦା ମାଟି ପାଇଛି, ଛୁଆ ଲୋକ କାଦୁଅରେ ଖେଳିଲେ ଥଣ୍ଡା ହେବ। ତାପରେ କ'ଣ ହେବ? ଏପଟେ ଚାଲ, I ଯିବା, ଚାଲ I, ଟିକେ ନେଇଯିବି, I ବୁଲେଇ ଯିବୁ ନାଇଁ? ହଁ, ସାନ ବାବୁ ତାର ଯିବ ନାହିଁ ବୋଲି ବାହାରିଛି, ଆମେ ବଡ଼ ବାବୁ ସହ ପଳେଇବୁ। ଚାଲ, ସାନ ବାବୁ ବି ପଳେଇଲେ। ଆମେ ତ୍ରିମୂର୍ତ୍ତି ବର୍ତ୍ତମାନ ବାହାରି ଯାଇଛୁ। କୁଆଡ଼େ ଯାଇତା ବାବୁ? ମଇଦାନ କାଲ କ'ଣ ପାଇଁ ଯିବା?
ଏଇ ଜଣ ଛକରେ ପଇସା।
ଚିକେନ ଆଣିବା ପାଇଁ।
ହଁ।
ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର, ଚାଲ। ଏଇ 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 ଏଇ, ଆମ ଛକରେ ତିନିଟା ଚିକେନ ଷ୍ଟଲ୍, ବଟ୍ ଗୋଟେରେ ବି ଆଜି ଚିକେନ ନଥିଲା। ଆଉ ଯେହେତୁ ମାଆଙ୍କ ଘରକୁ କେହି ଜଣେ କୁଣିଆ ଫୁଣିଆ ଆସନ୍ତି, ଟ୍ରାଡ଼ିସନାଲ୍ ଆମର ଚିନ୍ତାଧାରା, ତ ତାଙ୍କୁ ଟିକେ ଆମେ ଆମିଷ ଦେଇ ଆପ୍ୟାୟିତ କରୁ। ଆଉ ଯେହେତୁ ଆମେ ନିରାମିଷ ନୁହଁ, ସେଥିପାଇଁ ଆମେ ପଳେଇ ଆସିଛୁ। କେଉଁଠି ପଳେଇ ଆସିଛୁ ବାବୁ?
ଏଇ ଯୋଉ ଛକ।
କ ଛକ? ଶ୍ରଦ୍ଧାପୁର ଛକ ହେଲା।
ଶ୍ରଦ୍ଧାପୁର ଛକ।
ଏଇଠି ଚିକେନ ଷ୍ଟଲ୍ ଖୋଲା ଅଛି, କହିଦେଇଛୁ ଚିକେନ କାଟିବା ପାଇଁ। ସେଇପଟେ ହେଲା।
ସାନ ଆମର ସିଧା ସିଧା ପଳେଇବୁ ଯଦି ଆମର ମାମୁଁ ଘରେ ପହଞ୍ଚିଯିବ।
ଚିକେନ କାଟିବା ପାଇଁ କହିଦେଇଛୁ, ଆମେ ଆସିକି ଏଇଠି ଭିଡ଼ିଓଟା ବନଉଛୁ ହେଲା। ଛକରୁ ଫେରିଲା ପରେ ମୁଁ ବ୍ରସଟା କରୁଛି। ବ୍ରସ୍ ଫ୍ରସ୍ କରିନଥିଲି। ପଛପଟେ ବାବୁମାନେ ଦୋଳି ଖେଳୁଛନ୍ତି। ଦୋଳି ଆମର ଖୋଲା ହେଇନି, ରଜ ଆମର ସରିନି ହେଲା। ତାପରେ ବ୍ରସ୍ କରିସାରିଲା ପରେ କ'ଣ ବିସ୍କୁଟ ଫିସ୍କୁଟ ଦୁଇଟା ଖାଇଦେବା, ଭଣଜା ଛୁଆକୁ ଧରିବା। ଲିପି ଆମର ଗାଧେଇବ, ସେ ଗାଧେଇନି। ଆଉ ମା ସିଆଡ଼େ ମସଲା ଫସଲା କଷିଲାଣି। ଏଇନା ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଉନି, ଟିକେ ଚିକେନଟା ହେଇଗଲେ ଖାଇଦେବା। ଆଉ ଚିକେନଟା ଦେଖିଲା ମାନେ ଆଉ ସାଦା ତରକାରୀରେ ମନ ଲାଗେନି, ଏମିତି ହୁଏ ହେଲା। ଇଏ ଷ୍ଟାର୍ଟ କଲା ଭିଡ଼ିଓରୁ କହିବା। ହଁ, ବ୍ରସ୍ ଫ୍ରସ୍ କରିସାରିଲି, ବର୍ତ୍ତମାନ ଡ୍ରିମ୍ ଲାଇଟ୍ ଖାଉଛି। ସେ ଲିପି ଆମର ଗାଧେଇବ, ଭଣଜା ଛୁଆକୁ ଜଗିଛୁ ଆମେ। ତିନି ମାମୁଁ, ତିନି ଜଣ ମାମୁଁ ଏଠି ଜଗିଛୁ। ଯା ଯା, ଗାଧେଇବୁ ଯା। ଇଏ କେମିତି ବସିଛି ଦେଖୁନ, ଇଏ ତ ବେଶୀ ସାନ ହେଇଯାଉଛି। ଭଣଜା ଛୁଆ ଆମର ବିକୁଟ ଖାଉଛି, ବିକୁଟ। କେମିତି ଲାଗୁଛି? କେମିତି ଟେଷ୍ଟି? ଟେଷ୍ଟି।
ତାକୁ ଦେ। ଏ ଚିକୁ, ତୋର ଜରିଟା।
ଦେ ନା, ବସ୍ ତଳେ ବସ୍ ଟିକେ।
କ୍ରିସ୍କୁ ଦେଖ, କ୍ରିସ୍କୁ।
ବାବୁକୁ ଦିଅ। ଯା ଗାଧେଇବୁ ଯା, ତୁ ଯା, ଆମେ ଜଗି ଯାଇଛୁ, ଯା ଜଲ୍ଦି।
ଦେ, ଇଏ ଢଳି ଯାଉଛି, ତାର ପଛରେ ବସ।
ହଉ ହଉ।
ଛୁଆକୁ ଖେଳେଇ ଖୋଳା ସାରିଲା ପରେ ଆମେ ଟିକେ ଅଳସୁଆମି କରିଦେଲୁ। କ'ଣ କଲୁ? ଖାଇ ଦେଇକି ଶୋଇ ପଡ଼ିଲୁ। ଆଉ ପାଗ ଯେହେତୁ ପୁରା ଆମର କେମିତି ଅଛି ବାବୁ? ମେଘୁଆ ମେଘୁଆ, ଅଳସୁଆ ଲାଗିଲା, ଗାଧୋଇବା ପାଇଁ ଇଚ୍ଛା ହେଲା ନାହିଁ। ଆଉ ତାପରେ ଏବେ ମଝିରେ ଟିକେ ଖରା କରିଥିଲା, ତାପରେ ପୁଣି ମେଘୁଆ କରିଦେଲା। ଅସରାଏ ଦୁଇ ଅସରାଏ ବର୍ଷା ଦେଇଦେଲା, ପୁଣି ଆଉ ଥରେ ଖରା କରିଦେଲା। ଏବେ ଟିକେ ଟିକେ ଗରମ ଗରମ ଝାଳ ଝାଳ ବାହାରୁଛି। ଗାଧେଇଦେବା ଟିକେ। ଯେହେତୁ ବଡ଼ ଭାଇ ଆଜି ଗାଧେଇ ନାହିଁ, ସାନ ଭାଇ ଛୁଆଗା ବି ଗାଧେଇ ନାହିଁ। ଆଉ ଗାଧେଇ ନାହିଁ ନା? ମୁଁ ଗାଧେଇଥିଲେ ଏମାନେ ଗାଧେଇଥାନ୍ତେ, କିନ୍ତୁ ମୁଁ ଏବେ ଗାଧେଇ ଦେବି, ଏମାନେ ଗାଧେଇବେନି। ଏମାନଙ୍କୁ ଖାଲି ଟିକେ ପୁଛି ପୁଛା ଦେବା, ଥଣ୍ଡା ଫଣ୍ଡା ଧରିଦେବ। କାଲି ଗୋଟେ ବାହାଘରିଆଟା ଅଛି, ନାନୀ ବାହାଘର ନା ହବ, ଥଣ୍ଡା ଧରିଦେଲେ ଭୋଜି ଖାଇ ହେବନି। ଆଉ ଏଇଠି ମୁଁ ଗାଧେଇବି ବାଥରୁମ୍ରେ। ଇଏ ମୋତେ ଜଗିଛି ଏଇଠି। ଇଏ ଏବେ ଶୋଇ ଉଠିଛି। ମୁଁ ଟିକେ ଆଗରୁ ଶୋଇ ଉଠିଥିଲି ଯେ, ଇଏ ଏବେ ଶୋଇ ଉଠିଛି। ସାନ ବାବୁ କାହିଁ ଯାଇଛି? ସାନ ବାବୁ ସେ ୟାଙ୍କ ଘରେ ଶୋଇଛି। ଆଉ ଇଏ ମୋତେ ଏଇ ବାଥରୁମ୍ର ଦ୍ୱାରେ ବସିକି ଜଗିଛି। ଗାଧେଇ ଦେବା ଏବେ, ତୁମେ ଖାଲି ପୁଛି ପୁଛା ଦେବା ତୁମକୁ। ଓକେ ଓକେ ପୁର ଆଜି ନାଇଁ ଗାଧେଇବା। ହଁ, ଗୁଡ୍ ବୟ, ବୁଝୁଛି ବଡ଼ ବାବୁ। ଗାଧୁଆ ପାଧୁଆ ସରିଲା ପରେ ବର୍ତ୍ତମାନ ଚିକୁ ବାବୁ ସହ ଆମେ ଠୁକୁଛୁ। କିସ ଠୁକୁଛୁ? ଭାତ ଆଉ ଚିକେନ୍ ହେଲା। ସାନ ବାବୁ ଉଠି ନାହିଁ, ଆମେ ଆଗରୁ ଖାଇଦେଉଛୁ। ସିଏ ଉଠିଲେ ତାକୁ ଦେଇଦେବା। ଆଉ ସେ ତ ଉଠି ନାହିଁ। ଏଗା ଦେଇଦେବା, ଏଗା ଦେଇଦେବା ନାଇଁ, ଏଗା ଆମେ ଖାଇଦେବା, ତାକୁ ପରେ ଦେବା। ଆମେ ଖାଇଦେବା ଆଗ। ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସିଛୁ ଛକ ଆଡ଼କୁ। କୁକୁଡ଼ାମାନଙ୍କୁ ଖାଇବା ଫାଇବା ଦେଇ ଦେଇଛୁ। ଏପଟେ ଗାଈ ଚରୁଛନ୍ତି। ଦାଦା ମାନେ ଫ୍ରଣ୍ଟ କ୍ୟାମେରାରେ ମୋର ଦେଖାଯାଉନି, ବ୍ୟାକ୍ କ୍ୟାମେରାରେ ଦେଖାଯିବ। କେତେ ଦୂରରେ ସେ ଗୋଟେ ଛତା ନେଇକି ସେପଟେ ବସିଛି। ଏପଟେ ଆମର ଚିକୁ ବାବୁ ଆଜି ପଳେଇ ଆସିଛି ତା ଆର୍ମି ସୁଟ୍ ପିନ୍ଧିକି। ଆଉ ମିକୁ ବାବୁ ହେଲା ଆଜି ପିଙ୍କ ପିଙ୍କ ପିନ୍ଧିକି ପଳେଇ ଆସିଛି। ସେଗୁଡ଼ା ତା ରଜ ଡ୍ରେସ୍ ପିନ୍ଧୁନଥିଲା ହାଫ୍ ପ୍ୟାଣ୍ଟ ବୋଲି, ଆଜି କି ମନ ହେଲା କେଜାଣି ତାର ପିନ୍ଧିକି ଆସିଛି। ସାନ ବାବୁ, ଆଇଲୁ ଟିକେ ପାଖକୁ। ରୁହ ରୁହ, ସିଏ ଆସୁଛି ହେଲା। ଆଉ ଆଜି ମଧ୍ୟ ଆମ କରେଣ୍ଟ ନାହିଁ। କରେଣ୍ଟ ନାହିଁ କହିଲେ ଗତ ସପ୍ତାହରୁ ଏତିକି ଅନିୟମିତତା ଦେଖାଯାଉଛି କରେଣ୍ଟରେ, କ'ଣ ହବ? ପୁରା ଆମକୁ ଯେଉଁ ଜଣାଇ ଦେଉଛି କି ୱିଦାଉଟ୍ କରେଣ୍ଟରେ କେମିତି ରୁହାଯାଏ। ମାନେ ଆମେ ତ ଏମିତି ଗୋଟେ ଗୋଟେ ଫୋନ୍ ଆଣିଛୁ କି ଯେଉଁଟା ଦିନେ ଦୁଇ ଦିନରୁ ଆଉ ବେଶୀ ଚାର୍ଜ ରହୁନି। ଗତ ସପ୍ତାହରୁ ଜଣାପଡ଼ୁଛି କେମିତି ରୁହା ଚାଲିଛି। ମାନେ ମୁଁ ତ ଭିଡ଼ିଓ ବି ଅପଲୋଡ଼ ଠିକ୍ସେ କରିପାରୁନି। କ'ଣ କରିବା, କରେଣ୍ଟ ନାହିଁ। ଦେଖାଇ ଦେଉଛି ସିଚୁଏସନ୍ କେମିତି। ମାନେ ଯିଏ ଯିଏ ଆମର ଲୋକାଲ୍ ଇଲେକ୍ଟ୍ରିକ୍ ମ୍ୟାନ୍, ସେମାନେ କ'ଣ ଭାବୁଛନ୍ତି ନିଜକୁ ନିଜେ ପ୍ରାୟ ଆପୁନିଚ ଭଗବାନ ବୁଝୁଛ। ମାନେ କୌଣସିଠି ଯଦି କୌଣସିଠି କିଛି ଗୋଟେ ପ୍ରୋବ୍ଲେମ୍ ଅଛି ତ ଗାଁ ଲୋକକୁ ଜଣାଅ କି ଏଇଠି ଏମିତି ସେମିତି ପ୍ରୋବ୍ଲେମ୍ ଅଛି, ସେଥିପାଇଁ କରେଣ୍ଟ ଦିଆଯାଉନି, କି ଆନାଉନ୍ସ ଫାନାଉନ୍ସ କରିଦିଅ, କି ଯାହାହେଲେ ଟିକେ କାନରେ ବାଜିଥିଲେ ସେଇଠି ଏଇ ବିପଦ ଅଛି କି ଏମିତି ଅଛି କି କ'ଣ ଅଛି, ସେଥିପାଇଁ କରେଣ୍ଟ ଦିଆଯାଉନି। ମନ ହେଲା ରାତି 10 11ରେ ଆସୁଛନ୍ତି, କାଟି ଦେଇକି ପଳାଉଛନ୍ତି। ଦିନ କ'ଣ ଗତ ସପ୍ତାହରୁ ପୁରା କରେଣ୍ଟ ସେମିତି ହେଉଛି। ମାନେ ଦିନ ବେଳା ଆସୁଛି, ଅତି ବେଶୀରେ ଘଣ୍ଟେ ରହୁଛି, ନହେଲେ ଅଧଘଣ୍ଟା 45 ମିନିଟ୍ ରହୁଛି। ଗୋଟେ ଦିନରେ 45 ମିନିଟ୍, 24 ଘଣ୍ଟାରେ 45 ମିନିଟ୍ କରେଣ୍ଟ ରହୁଛି, ବାକି ଅନ୍ଧାରରେ ଯାଉଛି। ଆଉ ସେଇ ତାଙ୍କ ଘର ଗୁଡ଼ାରେ ଇନଭର୍ଟର ଗୋଟେ ଗୋଟେ ରଖିଦେଇଛନ୍ତି। ଆଉ ଗୋଟେ ଖାତିର ନାହିଁ, ଯେଉଁଟା ଗୋଟେ କୁହନ୍ତି କେହି କମ୍ପ୍ଲେନ୍ ହେଲେ କ'ଣ କରିବ? ସେଇ ତାଙ୍କ ସାଙ୍ଗରେ କିଏ ଯୁକ୍ତି ତର୍କ କରିବା ପାଇଁ ଯିବ ଏଇ ମୂର୍ଖ ଲୋକ ଗୁଡ଼ା ସାଙ୍ଗେ? ମୂର୍ଖ କହିଲେ ବେଶୀ ପାଠଶାଠ ପଢ଼ିନଥିବେ ଆକ୍ଚୁଆଲି, ବେଶୀ ନାହିଁ। ଇଲେକ୍ଟ୍ରିକ୍ ଅଫିସରେ ରହିବା କେନ୍ତା, ଏଇ +2 ଖଣ୍ଡେ ପଢ଼ିଥିବେ, ତାଠୁ +2 ବି ନାହିଁ। +2 ପଢ଼ିଲେ କ'ଣ ଆଜିକାଲି ସବୁ ଚଳିଯାଉଛି? ବେକାରିଆ ଲୋକ। ମୁଁ ଦେଖାଇ ଦେଉଛି କେମିତି ଟ୍ରାନ୍ସଫର୍ମର ସିଚୁଏସନ୍। ଟ୍ରାନ୍ସଫର୍ମରରେ କରେଣ୍ଟ ଅଛି କିନ୍ତୁ ଘରେ କରେଣ୍ଟ ନାହିଁ ହେଲା। ସେ କାଟି ଦେଇଛି ଉପର ଫେଜ୍ ଗୁଡ଼ା ଯେଉଁ ଗାଁକୁ ଯାଏ କରେଣ୍ଟ, ସେଇଟା କାଟି ଦେଇଛି। କିଛି ତ ପ୍ରୋବ୍ଲେମ୍ ଥିବ ତ ସେଇଟା ଗାଁ ଲୋକଙ୍କୁ ମାନଙ୍କୁ ଜଣେଇ ଦେଲେ କ'ଣଟା ପ୍ରୋବ୍ଲେମ୍ ହେଇଯିବ? ଏଇ ଟ୍ରାନ୍ସଫର୍ମରରୁ କେବଳ ଆମ ଗାଁକୁ ଯାଇଛି ଆଉ ଗାଁ ତଳକୁ ଦୁଇଟା ଖଣ୍ଡେ ଘରକୁ ଯାଇଛି। ଯଦି ଆମେ ଜାଣିଥାନ୍ତୁ ପ୍ରୋବ୍ଲେମଟା, ହଉ ଠିକ୍ ଅଛି, ଏମିତି ସେମିତି ପ୍ରୋବ୍ଲେମ୍ ଅଛି ସେଥିପାଇଁ ନାହିଁ। ଆଉ ଏମିତି ହେଲେ କ'ଣ ଭାବିବୁ, କ'ଣ ଭାବୁ କ'ଣ? ସେ ଆସୁଛି କାଟି ଦେଉଛି, ତା ମନରେ ଦେଉଛି, ମନେ ହେଲେ ଦେଉନି। ଯଦି ଆମେ ବି ଦେଇଦେବୁ କାଳେ କେଉଁଠି ପ୍ରୋବ୍ଲେମ୍ ହେଇଥିବ, ହ୍ୟାଣ୍ଡେଲଟା ଯଦି ତଳକୁ କରିଦେଲୁ କେଉଁଠି ପ୍ରୋବ୍ଲେମ୍ ହେଇଥିବ, ସେ ବି ଗୋଟେ କିଳା। ସେଥିପାଇଁ କାଠେଇଦେବା ଟିକେ ବାମ୍ପାର ଆଡ଼େ ପଳେଇବା, ନହେଲେ ନିଜ ବ୍ୟବସ୍ଥା ନିଜେ କରିବା। ସେଇ ପିଉସୀ ଘରକୁ, ବଡ଼ ପିଉସୀ ଘରକୁ ଯାଇକି ଚାର୍ଜ ବସେଇବା, ଆଉ କ'ଣ କରିବା। ଏପଟେ ଦେଖ ଆମ ବାବୁମାନେ ସିଆଡ଼େ କୁଆଡ଼େ ଚଢ଼ିଗଲେଣି ଦୁଇ ଜଣ। ଏଇଗୁଡ଼ା କାଟି ଦେଇଛି ସେ କରେଣ୍ଟଟା ହେଲା। ଟ୍ରାନ୍ସଫର୍ମରରେ କରେଣ୍ଟ ଥିବ କିନ୍ତୁ ସେଇଠି ନାହିଁ। ସେ ଆମ ଗାଁକୁ ଏଇ ଯେଉଁ ଲାଇନ୍ଟା ଯାଇଛି ନା, ଏଇଟା କୁଆଡ଼େ ଗଲା, ଏଇଟାରେ କରେଣ୍ଟ ଆଉ ଆସୁନି। କ'ଣ ପାଇଁ କାଟୁଛନ୍ତି, କି ପ୍ରୋବ୍ଲେମ୍ ଅଛି ଆଉ କେହି ଜାଣିନି। କିନ୍ତୁ ଆମର କରେଣ୍ଟ ନାହିଁ, ପାଗ ପୁରା ଶୁଖିଲା। ଆଉ ଯେତେବେଳେ ବର୍ଷା ଦେବ ତ ଆମମାନଙ୍କୁ ବୁଝେଇଦେବା, ବର୍ଷା ଦେଲେ କରେଣ୍ଟ ନାହିଁ। ଆଉ ବେକାରିଆ। ଛକରୁ ଫେରିଲା ପରେ ଯୁଦ୍ଧକାଳୀନ ସ୍ଥିତିରେ ମାମୁଁ ଘରକୁ ପଳେଇଲି। ଆଇଙ୍କୁ ଆଣିବାର ଥିଲା, ଟିକେ ଛୋଟ ମୋଟ କାମ ଥିଲା।
ଆଉ ଯେମିତି ମାମୁଁ ଘରେ ପହଞ୍ଚି ପୁରା ବର୍ଷା ନାଦିକି ହେଲା। ପୁରା 2 ଘଣ୍ଟା ଦେଢ଼ ଘଣ୍ଟା ସେଇଠି ପୁରା ଡିଟେନ୍ ହେଇକି ରହିଗଲି। ବର୍ଷା ଛାଡ଼ିଲା ପରେ ଆଈଙ୍କୁ ନେଇକି ଧୀରେ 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 ଘରକୁ ଆସିଲି। ଘରକୁ ଆସିଲା ପରେ ଦେଖୁଛି ଯୋଉକୁ ସେଇ ଅନ୍ଧାରମୟ, ପୁରା ଗାଁ ପୁରା ଅନ୍ଧାର, କରେଣ୍ଟ ନାହିଁ। ତାପରେ ସେଇ ଫୋନ୍ କରିଲି, ଦେଖିଲି ଭାଉଜ ଘରେ କରେଣ୍ଟ ଥିଲା, ସେଇଠି ଯାଇକି ଚାର୍ଜ ବସେଇ ଦେଇଥିଲି ଫୋନ୍ ହେଲା। ଏବେ ନେଇକି ଆସିଛି। ରାତି ବାଜିଗଲାଣି 10, ଖିଆପିଆ ସରିଯାଇଛି। ମିକୁ ବାବୁ ଶୋଇଲାଣି। ଆମେ ବି ଭ୍ଲଗ୍ ଏଣ୍ଡ କରିବା, ଶୋଇପଡ଼ିବା। ଆଉ ଏବେ ହିଁ ଭିଡ଼ିଓଟା ଅପଲୋଡ଼ କରିଦେବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.